ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କ ରାକେଶ। ଆଜି ମୋ ସହିତ ନୂଆ ଏକ ଅତିଥି ଅଛନ୍ତି, କଳିଙ୍ଗ ଗଣନାଟ୍ୟର ଆଗଧାଡ଼ିର ଅଭିନେତ୍ରୀ ସୁମିତ୍ରା ଅପା। ଅପା, ମୋ ଚ୍ୟାନେଲ ମୋ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ଧନ୍ୟବାଦ।
ଅପା, ଯାତ୍ରା ଏମିତି ଗୋଟେ ଅନୁଷ୍ଠାନ ଆଉ ଲୋକକଳା, ଓଡ଼ିଶାର 4, 4.5 କୋଟି ଲୋକଙ୍କର ମନୋରଞ୍ଜନର ଗୋଟେ ପ୍ଲାଟଫର୍ମ, ଜୀବନ୍ତ ଅଭିନୟ କ୍ଷେତ୍ର। ଏ ଲାଇନକି ଆସିବା ପାଇଁ କେମିତି କ'ଣ ଇଚ୍ଛା ହେଲା ଆଉ କେମିତି ଆସିଲେ?
ମୁଁ ଏଇ ଲାଇନ୍ କି ପ୍ରଥମେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମୁଁ ସୁମି କହୁଛି। ମୁଁ ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କଲି, ମୋର କିନ୍ତୁ ପିଲାବେଳେ ସ୍ୱପ୍ନ ଥିଲା କି ମୁଁ ଫିଲ୍ମରେ ହଉ କିମ୍ବା ଯାତ୍ରାରେ ହଉ ଯିବି। କିନ୍ତୁ ଇଚ୍ଛାଟା ଇଚ୍ଛା ଭିତରେ ଥିଲା, ପ୍ରକାଶ କରିନଥିଲି, ଯେହେତୁ ଅର୍ଥ ଅଭାବ ଥିଲା। ଆଜିକାଲି ତ ଅର୍ଥ ଥିବା ଲୋକ ହିଁ ଆସୁଛନ୍ତି ଏ ଲାଇନ୍କି। ସେଇଠୁ ତାପରେ ଯେତେବେଳେ ମୁଁ ପଢ଼ା ଛାଡ଼ିଲି, ଘରେ ଥିଲି, ମୁଁ ଯାତ୍ରା ଦେଖିବାକୁ ଯାଇଥିଲି ଆମ ଗାଁକୁ। ମୁଁ କହିଲି ସେମାନେ କରୁଛନ୍ତି ଆକ୍ଟିଂ, ମୁଁ ବି ଚେଷ୍ଟା କଲେ କରିପାରିବି। କିନ୍ତୁ ମୁଁ କେଉଁଠି କିଛି ପ୍ରୋଗ୍ରାମ୍ କ'ଣ କିଛି ବି କରିନଥିଲି। ଏ କଳା ବିଷୟରେ, ଆକ୍ଟିଂ ବିଷୟରେ, ଅଭିନୟ ବିଷୟରେ ମୋତେ କିଛି ଜଣା ହିଁ ନଥିଲା। ନଥିଲା ପରେ ମୋତେ ଇଷ୍ଟର୍ଣ୍ଣ ବ୍ଲୁର ଆଡ଼୍ ଦିଆହେଇଥିଲା ପେପରରେ। ମୁଁ ସେଇ ପେପରଟାକୁ ମୁଁ ପାଇଗଲି। ମୁଁ ସେ ନମ୍ବରକୁ କଲ୍ କଲି। କଲ୍ କରିକି ମୁଁ କହିଲି ମୁଁ ଅଭିନୟ କରିବା ପାଇଁ ଚାହୁଁଛି। ସେ ମୋତେ ପଚାରିଲେ କି କେଉଁଠି କିଛି କରିଛ? ମୁଁ କହିଲି ନାଇଁ, ମୁଁ କେଉଁଠି କିଛି ଡ୍ୟାନ୍ସ ଫ୍ୟାନ୍ସ କିମ୍ବା ପ୍ରୋଗ୍ରାମ୍ କିଛି ବି କରିନି ମୁଁ, କିନ୍ତୁ ମୋର ଇଚ୍ଛା ଅଛି, ମୁଁ ଯିବା ପାଇଁ ଚାହୁଁଛି। ସେଇଠୁ ମୋତେ ଡକେଇଲେ, ତାଙ୍କ ଅଫିସକୁ ଡକେଇଲେ। ଡକେଇଲା ପରେ ଘର ଟିକେ ସିଚୁଏସନ୍ ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ପଳେଇ ଆସିଲି। ଆଉ କିନ୍ତୁ ବାପା ମାଆଙ୍କ ସପୋର୍ଟିଂ ଥିଲା।
ପରିବାରରୁ ସପୋର୍ଟ
କିନ୍ତୁ 1 ଇୟର୍ସ ପରେ ମୋର ଗାଁ ଲୋକ ସବୁ ଜାଣିଲେ କି, ମୋର ଦାଦା ଖୁଡ଼ି ସମସ୍ତେ ଜାଣିଲେ କି 1 ଇୟର୍ସ ପରେ। ତା ପୂର୍ବରୁ କେହି ବି ଜାଣିନଥିଲେ ମୁଁ ଯାତ୍ରାକୁ ଆସିଥିଲି ବୋଲି।
ଗୋଟେ ବର୍ଷ ପରେ ଯେତେବେଳେ ଜାଣିଲେ, ସମ୍ପର୍କୀୟ ଲୋକ, ପରିବାରର ସମ୍ପର୍କୀୟ ଲୋକ, ନିଜ ଲୋକ ଜାଣିଲେ, ସେତେବେଳେ ରିଆକ୍ସନ୍ କ'ଣ ଆସିଥିଲା ତାଙ୍କର?
ରିଆକ୍ସନ୍ ଭଲ, କାହିଁକିନା ଡ୍ୟାନ୍ସ କରୁନି, ଆକ୍ଟିଂ କରୁଛି, ରୋଲ୍ କରୁଛି, ଭଲ। ସମସ୍ତେ ଭଲ। ଗାଁ ଲୋକ ବି କିଛି ମୁଁ ଶୁଣିବାକୁ ପାଇନି। ବାପା ମାଆଙ୍କର ବି ସପୋର୍ଟିଂ, ସମସ୍ତେ କୋଅପରେଟିଂ, ଭଲ, କେହି ବିରୋଧ ବି କଲେନି।
ତ ସୁମି ମ୍ୟାଡ଼ାମ୍ ତାଙ୍କ ନିଜ ଚେଷ୍ଟା ବଳରେ, ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖି ନିଜ ଚେଷ୍ଟାରେ ଏବଂ ଲକ୍ଷ୍ୟ ଥିଲା ନିଜକୁ ଗୋଟେ ଭଲ ଅଭିନେତ୍ରୀ ବନାଇବା ପାଇଁ, ତ ନିଜ ଚେଷ୍ଟା ବଳରେ ଆଜି ଆସିକିରି ମାନେ
ଅଭିନେତ୍ରୀ ତ ସମସ୍ତେ ହେଇପାରନ୍ତିନି, ଏ ଯାହାର ଚେଷ୍ଟା ଥାଏ ସେ ହେଇଯାଆନ୍ତି। କିନ୍ତୁ ମୋର ମାନେ ଭିତରେ ଇଚ୍ଛା ଥିଲା, ଚେଷ୍ଟା ନଥିଲା, ଇଚ୍ଛା ଥିଲା। ତାପରେ ମୁଁ ଘର ପ୍ରୋବ୍ଲେମ୍ ବହୁତ, ଅର୍ଥକୁ ନେଇକିନା ମୁଁ ସେୟାକୁ ଅନେଇକି ପଳେଇ ଆସିଲି।
ତ ସେସବୁ ଜିନିଷକୁ ମାଇଣ୍ଡରେ ଆପଣ ରିଅଲାଇଜ୍ କରିଛନ୍ତି?
ରିଏଲାଇଜ୍ କରିଛି ଯେ ଦୁଃଖ ବି ସହିଛି, ଉପାସ ବି ରହିଛି, କଷ୍ଟ ବି ସହିଛି। ସବୁ କିଛି ସହିଲା ପରେ ଏବେ ପର୍ଯ୍ୟନ୍ତ ବି ଡାଇଲଗ୍ ଫାଇଲଗ୍ ଭୁଲ ହେଲେ ବି ମୁଁ ଆସିକି ମାଗୁଛି, ମୋତେ କେମିତି କହିଦିଅ, କ'ଣ କର, ମୁଁ ଆହୁରି ଭଲ କରିବା ପାଇଁ ଚାହୁଁଛି।
ତ ଏବେ ବି ଆପଣ ମାନେ ଶିକ୍ଷା ତ ଜୀବନ ସାରା ଶିଖିବାକୁ ପଡ଼େ।
ଆଜ୍ଞା। ଆହୁରି ଶିଖିବା ପାଇଁ ଚେଷ୍ଟା କରୁଛି।
ତ ପ୍ରତି ମୁହୂର୍ତ୍ତରେ ଶିକ୍ଷାକୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା।
ତ ଯାତ୍ରାକୁ ଯେବେ ଆସିଲେ, ଯୋଉ ଦିନ ଆସିଲେ, ପ୍ରଥମ ଦିନ, ଯେବେ ଜୀବନର ପ୍ରଥମ ଅଭିନୟ ଥିଲା, ଫାଷ୍ଟ ଡେ, ଫାଷ୍ଟ ମାନେ ସେଇ ମୁହୂର୍ତ୍ତ କ'ଣ ଥିଲା ଆପଣଙ୍କ ପାଇଁ, ଜୀବନର ପ୍ରଥମ ନାଟକ, ପ୍ରଥମ ସମୟ?
ବହୁତ କ୍ରିଟିକାଲ ଥିଲା ସେ। ଯେତେବେଳେ ମୁଁ ନୂଆକୁ ଆସିଲି ତ ମୁଁ ଟିଫିନ ଷ୍ଟାଣ୍ଡ କରି ଶିଖିନଥିଲି। ତ ମୋତେ ସମସ୍ତେ ସୁନ୍ଦର ଦେଖାଯାଉଥିଲି, ସମସ୍ତେ କହିଲେ ପିଲାଟା ସୁନ୍ଦର ଦେଖାଯାଉଛି, ତଳ ମୁହାଁ ହେଇକି ଛିଡ଼ା ହେଉଛି, କ'ଣ ଇଏ ଆକ୍ଟିଂ କରିବ? ତଥାପି ମ୍ୟାନେଜର ଯିଏ ଆମର ମଧୁସୂଦନ ପ୍ରଧାନ, ସେ ବି କହିଲେ ନାଇଁ, ଛୁଆଟା ଫିଗର ଅଛି, କରିବ, କରିବ, ଭଲ ଛୁଆଟା କରିବ, ତାକୁ ଶିଖେଇ ଶିଖା ଦେଲେ କରିବ। ଆଉ ତାପରେ ମୋତେ ଗୋଟେ ଆମର ସଞ୍ଜୟ ଭୋଳ ସହିତ ଆଇଟମ୍ ସଙ୍ଗ୍ ଦେଲେ, ଆଇଟମ୍ ସଙ୍ଗ୍ ଗୋଟେ ଦେଲେ, କମେଡ଼ି ସିନ୍ ଗୋଟେ ଦେଲେ ଆଉ କ୍ୟାରେକ୍ଟର ଗୋଟେ ଦେଲେ। ମୁଁ କଥା କହିପାରୁନଥିଲି, ସମସ୍ତେ ଗାଳି କରୁଥିଲେ, ନର୍ଭସ୍ ହେଇଯାଉଥିଲି, ଡରୁଥିଲି, ଥରୁ ବି ଥିଲି। ଷ୍ଟେଜକୁ ଗଲେ ମୁଁ ଗୋଟା ପୁଣି ଥରେ। ତାପରେ ମୋତେ ଜ୍ୱର ବି, ସେଇ ଛାନିଆରେ ଜ୍ୱର ବି ପୁରାଏ।
ମାନେ ପବ୍ଲିକ ଅଡିଏନ୍ସ ଦେଖିକି ନିଜ ମନ ଭିତରେ ଗୋଟେ ଭୟ ଆସିଯାଏ।
ଅଡ଼ିଏନ୍ସକୁ ଦେଖିକିନା ତାପରେ ମୁଁ କହୁଛି ଭୁଲ ହେବ କି, ଠିକ୍ ହେବ କି, ମୋତେ କିଏ ଗାଳି କରିବେ କି, ଏମିତିଆ ମନ ଭିତରକୁ ବି ଆସେ। ତାପରେ ବହୁତ କଷ୍ଟ ବି ସହିଛି। ଘରକୁ ମୁଁ କିଛି କହେନି। ଏତେ କଷ୍ଟ ହୁଏ କି ମୁଁ ଥରେ ଗୋଟା ପୁଣି ଜ୍ୱର ଭୟଙ୍କର ଆସେ, ଖାଇବାକୁ ଇଚ୍ଛା ହୁଏନି, ପୁରା ପତଳା ହେଇଗଲି, ନ ଖାଇ ନ ପିଇ ଶୁଖିଗଲି। ତାପରେ ମୁଁ ଘରେ ବି କିଛି କୁହେନି, କହିଲେ ସେମାନଙ୍କୁ କଷ୍ଟ ହେବ, ଆଉ ମୁଁ କଷ୍ଟ କରିବାର ମୂଲ୍ୟ ଆଉ କ'ଣ ରହିବ?
ବାପା, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଛୋଟ ଭାଇ, ଛୋଟ ଭଉଣୀ ବି ଅଛନ୍ତି। ଆଉ ମୋ ବଡ଼ ଭଉଣୀ ଯିଏ, ସିଏ ମ୍ୟାରେଜ୍। ମୋ ଭିଣେଇ ବି ଆମ ଘରେ ରହୁଛନ୍ତି, ତାଙ୍କ ଘରେ ବି ରହୁଛନ୍ତି। ଯେହେତୁ ମୋ ଭାଇ ସବୁ ଛୋଟ, ମ୍ୟାରେଜ୍ କରିନାହାନ୍ତି, ଆମେ ତ ବାହିରେ ରହିଲୁ।
ଆଉ ମୋର ଗୋଟେ ଛୋଟ କୁନି ଝିଆରୀ ଅଛି।
ହୁଁ ହୁଁ ହଁ, ବାହାଘର କୋଉଠି ଆରେଞ୍ଜ ହେଇଛି ନା ଲଭ୍ ହେଇଛି?
ଏମିତି ଆଉ। ଲଭ୍ ତ କେଉଁଠି କିଛି ହେଇନି। ଲଭ୍ ହେଇଛି, ୱାନ୍ ସାଇଡ଼୍ ଲଭ୍ ହେଇଛି, କିନ୍ତୁ ମୁଁ ଆକ୍ସେପ୍ଟ କରିନି, କାହିଁକିନା ଏ ଲାଇନ୍କି ବହୁତ କଷ୍ଟ କରିକି ଆସିଛି ନା, ଏପଟ ସେପଟ ହେଇଗଲେ ମୋ କ୍ୟାରିୟର ବର୍ବାଦ ହେଇଯିବ।
ତ ଏଇ ୱାନ୍ ସାଇଡଟା
ଆଉ ମୋର କଷ୍ଟର ମୂଲ୍ୟ ରହିବନି। ୱାନ୍ ସାଇଡ଼୍ ମାନେ ସମସ୍ତେ ପ୍ରପୋଜ୍ କରିଛନ୍ତି, କିନ୍ତୁ ମୁଁ କାହାକୁ ଆକ୍ସେପ୍ଟ କରିନି।
ଏଇଟା କୋଉଠି, ଯାତ୍ରା ଅନୁଷ୍ଠାନ ନା ଯାତ୍ରା ବାହାରେ?
ଯାତ୍ରା ଅନୁଷ୍ଠାନରେ, ଯାତ୍ରା ବାହାରେ ବି। ତାପରେ ଆଉ ମ୍ୟାରେଜ୍ ପାଇଁ ତ ମୁଁ ଏବେ କିଛି ଭାବିନି, ତ ସମୟ ଅଛି। ମୋର ଏଜ୍ କେତେ କି? 23 ଏଜ୍ ହଉ।
ବହୁତ ମାନେ ଅଭିନୟ କ୍ଷେତ୍ରରେ ଗୋଟେ ଲଙ୍ଗ ବାଟ ଯିବା ପାଇଁ ମନ ଭିତରେ ସ୍ଥିର କରିଛନ୍ତି ଆପଣ।
ବହୁତ।
ଆଜି ପର୍ଯ୍ୟନ୍ତ କେତେଟା ଅନୁଷ୍ଠାନ ହେଇଗଲାଣି?
ଜମା eastern blue, second Kalinga.
Eastern blue, ତାପରେ କଳିଙ୍ଗ।
ଆଜ୍ଞା।
ହଁ, ଆଗକୁ ଯିବେ। ଏବେ ବି କଳିଙ୍ଗ, ଏବେ ବି ଆପଣ ତୁଳସୀ ହଉ, ତୁଳସୀରେ ମାମା ମ୍ୟାଡ଼ାମ ଅଛନ୍ତି, ତାଙ୍କର ହେଇଛି ଗୋଟେ ଅନୁଷ୍ଠାନ, ସେଥିରେ କିଛି ନାହିଁ।
ମୁଁ ବି ଏଇ ବର୍ଷ କଳିଙ୍ଗ ଛାଡ଼ୁଛି।
ଆସନ୍ତା ବର୍ଷରେ କୋଉଠି ଥିବେ?
ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ଆଜ୍ଞା।
ସଞ୍ଜୟ ଭାଇଙ୍କ ସାଙ୍ଗରେ ଯାଉଛନ୍ତି ଗୌରୀ ଗଣନାଟ୍ୟ।
ଆଜ୍ଞା।
ଆଚ୍ଛା। ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ ସେମିତି କିଛି ଦୁଃଖ ପହଞ୍ଚିନି ମନ ଭିତରେ?
ହଁ, ଦୁଃଖ ତ ଅନେକ କିଛି, ତ ପ୍ରତି ମୁହୂର୍ତ୍ତରେ ଦୁଃଖ। ଦୁଃଖ ନଥିଲେ କିଛି ବି ହେଇପାରିବନି। ଦୁଃଖ ତ ନିଶ୍ଚୟ, ଦୁଃଖ ନଥିଲେ ସୁଖ ଆସିବ କେମିତି? ସବୁ କିଛି ସାମ୍ନା କରିବାକୁ ପଡ଼ୁଛି ଆଉ।
କେବେ ନିଜ ମାଇଣ୍ଡରେ ଆସିନି ଯେ ଯାତ୍ରା ଜୀବନକୁ, ଯାତ୍ରାକୁ ଆସିବା ପାଇଁ ଏବଂ ନିଜକୁ ଗୋଟେ ଅଭିନେତ୍ରୀରେ ପରିଣତ କରିବା ପାଇଁ ସେମିତି କିଛି ହରେଇବାକୁ ପଡେନି?
ହରେଇଛି। ବାପା ମାଆଙ୍କୁ ବହୁତ ଦୂରରେ ରଖିଛି, ସେଇଟା ହିଁ ମୋ ଜୀବନର ପ୍ରଥମ ଦୁଃଖ। ବାପା ମାଆକୁ ଯେହେତୁ କେତେବେଳେ ଗଲେ ତାଙ୍କ ସହିତ ମୁଁ ହସେ ଖେଳେ, ଦୁଃଖ ବି ହୁଏ। ଆଜି ମୁଁ ସେଇଟା ତ କହିପାରିବିନି ମୁଁ, କାହିଁକିନା ଯେହେତୁ ମୁଁ ମୋ ଫ୍ୟାମିଲି ପାଇଁ, ମୋ ପରିବାର ପାଇଁ, ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ବାହାରକୁ ଆସିଛି। କହିଦେଲେ ତ ସରିଯିବ, ସେମାନେ କହିବେ ଆମ ଝିଅ ଏତେ କଷ୍ଟ କରୁଛି ପଳେଇ ଆସେ ବୋଲି କହିବେ, ଆମେ ଯେତେ କଷ୍ଟ ରହିବେ। ନାଇଁ, ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ କଷ୍ଟ ହେଉଛି ଯେହେତୁ ମୋ ବାପା ମା' ଭାଇ ଭଉଣୀକି ଛାଡ଼ିକି ମୋତେ ଅଲଗା ରହିବାକୁ ପଡ଼ୁଛି।
ନାଟକରେ ତ ଅନେକ ପ୍ରକାର ଚରିତ୍ର ଅଛି, ତ ସୁମି ମ୍ୟାଡ଼ାମ କୋଉ ଚରିତ୍ରକୁ ନିଜେ ଆଉଟପୁଟ୍ ଦେବା ପାଇଁ ଭଲ ପାଆନ୍ତି, ପସନ୍ଦ କରନ୍ତି? ଏଇ ଚରିତ୍ରଟି ହେଲେ ମୁଁ ଭଲ ଆଉଟପୁଟ୍ ଦେଇପାରିବି, ମୋତେ ସୁଇଟେବୁଲ୍ ଲାଗିବ।
ମୁଁ ଯେତେବେଳେ ଆସିଲି ଯାତ୍ରାକୁ, ମୁଁ ଅଭିନୟ ନେଇକି ଆସିନଥିଲି। ଏଇଠି କିଛି ହିଁ ମୁଁ ଶିକ୍ଷା ପାଇଛି। ଯାତ୍ରାରେ ଅଛି କିମ୍ବା ପଜିଟିଭ୍ ହଉ ନେଗେଟିଭ୍ ହଉ, ଏଇ ଦୁଇଟା ଭିତରୁ ମୁଁ କରୁଛି, ପଜିଟିଭ୍ ବି କରୁଛି, ନେଗେଟିଭ୍ ବି କରୁଛି। ତାପରେ ଫାଷ୍ଟ ମୁଁ କମେଡ଼ି 2 ବର୍ଷ କଲି, କାହିଁକିନା ଯେହେତୁ ମୁଁ ଫ୍ରି ହେଇନଥିଲି, କମେଡ଼ି ଗୋଟେ 2 ବର୍ଷ କଲି। 2 ବର୍ଷ କଲା ଭିତରେ ମୁଁ ଫାଷ୍ଟ ନେଗେଟିଭ୍ରେ ଚାନ୍ସ ପାଇଲି। ନେଗେଟିଭ୍ ଏଇ ବର୍ଷ ବି ପଜିଟିଭ୍ କରୁଛି ଗୋଟେ ନାଟକରେ, ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି, କିନ୍ତୁ ମୋତେ ବେଶୀ ଭଲ ଲାଗେ ନେଗେଟିଭ୍।
ବେଶୀ ଭଲ ଲାଗେ ନେଗେଟିଭ?
ଆଜ୍ଞା।
ନେଗେଟିଭଟା ସୁଇଟେବୁଲ୍ ଲାଗେ।
ଆଜ୍ଞା।
ଯାତ୍ରାକୁ ଆସିବା ପରେ ଯୋଉ ଉଦ୍ଦେଶ୍ୟ ନେଇକରି ଆସିଥିଲେ ଆପଣ ଯାତ୍ରାକୁ, ଯାତ୍ରା ପରିବାରକୁ, ସେଇଟା ଆର୍ଥିକ ପରିସ୍ଥିତି ହଉ କିମ୍ବା ପରିବାର ସ୍ଥିତି ହଉ, ଯାତ୍ରାକୁ ଆସିଲା ପରେ କିଛି ଅଂଶରେ ସେ ସବୁ ଫୁଲଫିଲ୍ ହେଇପାରିଛି?
ଫୁଲଫିଲ୍ ହେଇଯାଇଛି, ହେଇ ଆସୁଛି, ହେଇଯିବ।
ହେଇ ଆସୁଛି, ଚେଷ୍ଟା
ମୋର ଚେଷ୍ଟା ଅଛି, ମୁଁ ନିଶ୍ଚୟ କରିପାରିବି। ଏଇଟା ମୋ ନିଜ ଭିତରେ କନଫିଡେନ୍ସ, ମୁଁ ପାରିବି, ନିଶ୍ଚିନ୍ତ ପାରିବି।
ଚେଷ୍ଟା ଅଛି। ତ ମୁଁ ମୋ ତରଫରୁ ମୁଁ ଅନୁଭବ କରୁଛି ଯେ ପରିବାର କିଛିଟା ବର୍ଡନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ବୋଧେ।
ଏଇ ତ ଯାତ୍ରାକୁ ଆସିକି ମୁଁ ଗୋଟେ ଜାଗା କିଣି ସାରିଲିଣି। ଯାତ୍ରାକୁ ଆସିକି ମୋର ଗାଡ଼ି ଥୁଆ ହେଇଛି, ଆଉ ମୋର ଘର ଚଳଣି ବି କ୍ଲିଅର ହେଇଗଲାଣି।
କ୍ଲିୟର ହେଇଯାଇଛି, କ୍ଲିୟର ଅଛି।
ଆଉ ମୋର ଭାଇ ପାଠ ପଢ଼ୁଛି, ଭଉଣୀ ବି ପାଠ ପଢ଼ୁଛି, ଆଉ ସମସ୍ତେ ଭଲରେ ଅଛନ୍ତି। ଆଗକୁ ଚାହୁଁଛି, ଆଗକୁ କଷ୍ଟ କଲେ ଆଉ କିଛି ସୁବିଧା ହେଇଯିବ ଆଉ।
ନିଜ ଇନକମ୍, ନିଜ କ୍ୟାରିୟର ଭିତରେ ଘର ପାଇଁ କିଛି ସ୍ୱପ୍ନ ଦେଖିଛନ୍ତି? କାହା ପାଇଁ, ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ କିମ୍ବା ଯିଏ ବି କେହି ହଉ, କିଛି ଇଚ୍ଛା ଅଛି ମନରେ
ହଁ, ଭାଇକି ପାଠ ପଢ଼ଉଛି, ବିଜନେସ୍ ହଉ କିମ୍ବା ଜବ୍ ହଉ, ଭଉଣୀକି ବି ପାଠ ପଢ଼ଉଛି, ଜବ୍ ହଉ। ଆଉ ବି ତାକୁ ମୁଁ ଚେଷ୍ଟା କରିଛି ମୋ ସାନ ଭଉଣୀକି ଆମର ସିରିଏଲ୍ ଲାଇନ୍, ଫିଲ୍ମ ଇଣ୍ଡଷ୍ଟ୍ରିରେ କରୁଛି।
ଆଣିବା ପାଇଁ?
ସିଏ ଫିଲ୍ମ ଗୋଟେ କରିଛି, ସିରିଏଲ୍ ବି କରୁଛି ଟିକେ ଟିକେ, ଆଲବମ୍ ବି 7-8ଟା କରିସାରିଲାଣି। ଆହୁରି ଗୋଟେ ସ୍ୱପ୍ନ ମୋର ବାକି ଅଛି କି ମୋ ସାନ ଭଉଣୀ ଯିଏ ମେନ୍ କ୍ୟାରେକ୍ଟର ସିରିଏଲ୍ କଲେ ମୁଁ ବହୁତ ଖୁସି ହେବି। ଚେଷ୍ଟା କରୁଛି କରିବା ପାଇଁ, ମୋର ବି ଚେଷ୍ଟା ତା ଉପରେ ଅଛି।
ଚେଷ୍ଟା କରୁଛନ୍ତି। ତ ହଁ, ତ କଳା ପ୍ରତି ଆପଣଙ୍କର ଭଲ ପାଇବା ବହୁତ ଅଛି।
କଳା ପ୍ରତି ବହୁତ ଭଲ ପାଇବା ଅଛି ମୋର।
ଯଦି ଭାଇ ଏ ଲାଇନକି ଆସିବାକୁ ଚାହିଁବ, ଆପଣଙ୍କ ଭାଇ, ଆପଣ ପରମିସନ ଦେବେ? ଭଲ ବୋଲି କହିବେ?
ଭାଇ ଆସିବନି ସେ ଲାଇନ୍। ପ୍ରାୟ କଳାକାର ଚାହାନ୍ତି ନୂଆ ପିଲାଟା ଉପରକୁ ମଣିଷ ହଉ। ଆମେ ସବୁ ଆମ ବୟସ ଗଲାଣି, କିଛି କଳାକାର କିଛି କଳାକାର ଚାହାନ୍ତି କି ନୂଆ ଗୁରୁଟେ ଆସିଲେ ପୁରୁଣା ଗୁରୁ ତାକୁ ଖେଦନ୍ତି ତାଙ୍କୁ। ଏଇଟା ସତ କଥା କହୁଛି, ଖେଦନ୍ତି ତାଙ୍କୁ। କିନ୍ତୁ ସଞ୍ଜୟ ଭୋଳ ମନରେ ଭଲ ମନ୍ଦରେ ମୋତେ ସେ କହିନଥିଲେ କି ମୋର କାମ ଦେଖିକି ତାଙ୍କୁ ବହୁତ ରାଗ ଲାଗେ, ସେ ରାଗରେ ମୋତେ କହିଥିଲେ। ମୁଁ ଡରିବି କାହିଁକି? ଫେସ୍ ଟୁ ଫେସ୍ କହୁଛି, ଡରିବି କାହିଁକି?
ଯାହାଟା ଘଟିଛି ଜୀବନରେ
ମୋତେ ସେ ଖେଦିଛନ୍ତି, ସ୍ନେହ ମମତା ଦେଇନାହାନ୍ତି, ଗାଳି କରିଛନ୍ତି। ଆଉ ଅନ୍ୟ ଆର୍ଟିଷ୍ଟ ମାନେ ମୋତେ ବହୁତ ସପୋର୍ଟିଂ କରିଛନ୍ତି। ସେଇଠି ଆର୍ଟିଷ୍ଟ ମାନେ ମୋ ସପୋର୍ଟିଂ କରିଛନ୍ତି। ରଞ୍ଜି ଅପା, ଆମର ଫାଦର ମନେ ପଡ଼ୁନି ତାଙ୍କ ନାଁ, ପ୍ରିୟଙ୍କା ଅପା ବି ସେଇଠି ଥିଲେ ଫାଷ୍ଟ ମୁଁ ଯେତେବେଳେ ଆସିଲି, ସପୋର୍ଟିଂ ଦେଇଛନ୍ତି। ଆଉ କିଛି କଳାକାର ମୋତେ ଖେଦିଛନ୍ତି, ସପୋର୍ଟିଂ ଦେଇନାହାନ୍ତି, ଗାଳି କରିଛନ୍ତି, ନର୍ଭସ୍ କରିଦେଇଛନ୍ତି, ଡରେଇ ଦେଇଛନ୍ତି।
ତ ଲାଇଫ୍ ଷ୍ଟ୍ରଗଲ୍ ଟାଇମ୍ରେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ତ ସେସବୁ ଜିନିଷକୁ ନିହାତି ସହିବାକୁ ପଡ଼ିବ।
ବହୁତ କିଛି ସମସ୍ୟା
ଆପଣଙ୍କ ଜୀବନରେ ସେସବୁ ଜିନିଷ ଆସିଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ସେସବୁ ଜିନିଷ।
ମୁଁ ବହୁତ ଜିନିଷକୁ ଫେସ୍ କରିଛି, ବହୁତ କଷ୍ଟକୁ, ବହୁତ ପରିସ୍ଥିତିକୁ ସାମ୍ନା କରିଛି। ଏମିତି ବି ମୁଁ କିଛି କହେନି କାହାକୁ, କିଛିଟା କହେ, କିଛି କହେନି।
ସୋ ୱାଇଣ୍ଡ ଅପ୍ କରିବା।
ଆଜ୍ଞା।
ଆଉ କିଛି ମାଇଣ୍ଡରେ ଅଛି କହିବେ? ଯାତ୍ରା ଜୀବନକୁ ଛାଡ଼ି, ଯାତ୍ରା ଦୁନିଆକୁ ଛାଡ଼ିଦେଲା ପରେ ନିଜର ବ୍ୟକ୍ତିଗତ ଜୀବନରେ ସେମିତି କିଛି ଦୁଃଖ ଅଛି କହିବାକୁ ଚାହିଁବେ?
ନା, ବ୍ୟକ୍ତିଗତ ଜୀବନରେ କିଛି ବି ନାହିଁ, ଭଲ। ଆଗକୁ କ'ଣ ହବ କହିହେବନି, ଏବେ କିନ୍ତୁ ଭଲ ଅଛି। ଆଗାମୀ ଭବିଷ୍ୟତ ତ କେହି କହିପାରିବେନି, ମୁଁ କେମିତି କହିବି?
ସୁମିପା।
ଆଜ୍ଞା।
ମୋ ଚ୍ୟାନେଲ ନାଁ ହେଉଛି ମୋ ଓଡ଼ିଶା। ଏତିକି ଖାଲି ରିକ୍ୱେଷ୍ଟ ମୋ ଭିଉଅର୍ସ ମାନଙ୍କୁ ଖାଲି କହିବେ, ମୋ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଟିକେ।
ନମସ୍କାର, ଆମର ମୋ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଭାଇମାନଙ୍କୁ ନାଁ ଜାଣିନି, ଭାଇମାନଙ୍କୁ ରାକେଶ ଭାଇ ବି ଆମର ନେଲେ, ବାଇଟ୍ ନେଲେ, ତାଙ୍କ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ।
Thank you. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋ ସହିତ ଆଜି ଥିଲେ ସୁମିଅପା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ମଧ୍ୟରେ ମୁଁ ଆସିବି ନୂଆ ଏକ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି ଏବଂ ମୋ ସହିତ ଅଛନ୍ତି ଆଜି ସୁମିଅପା। ସୁମିଅପାଙ୍କୁ ମୁଁ ବିଦାୟ ଦେଉଛି। ଅପା, ନମସ୍କାର।
ଆଜ୍ଞା, ନମସ୍କାର।
Thank you.